ପରିଚୟ ଦିଅନ୍ତୁ, କ'ଣ ଆପଣଙ୍କ ନାମ?
ଦମୟନ୍ତୀ ଚାପଲକର, ତୁଳସୀ ଚଉରା ଘର।
ଆଉ ଆଜି ମାଆଙ୍କ ଯେଉଁ ପୂଜା ଅନୁଷ୍ଠିତ ହେଉଛି, ମାଆଙ୍କ ପୀଠସ୍ଥଳରେ ବସିଛନ୍ତି, କ'ଣ କହିବେ ପୂଜାଙ୍କୁ ନେଇ, କ'ଣ କହିବେ?
ବହୁତ ଆନନ୍ଦ ଲାଗୁଛି। ବର୍ଷକୁ ଥରେ ଆସିଛି, ମାଆଙ୍କ ଦର୍ଶନ ଆମେ ପାଉଛୁ, ବହୁତ ଆନନ୍ଦ ଲାଗୁଛି।
ଏଇ ଯେଉଁ ତୋରଣ ମୁଖ୍ୟ ଆକର୍ଷଣ ସାଜିଛି, ଏ ତୋରଣକୁ ନେଇ କ'ଣ କହିବେ?
ଆଜ୍ଞା। ଏ ତ ଆମର ତ କେବେ ଭାଗ୍ୟ ତ ନାହିଁ ଅଯୋଧ୍ୟା ଯିବା ପାଇଁ। ଯଦି କେବେ ଭଗବାନ ଚାହିଁବେ ତାହେଲେ ଆମେ ଯାଇପାରୁନୁ। ଏଇଠି ତ ଆମେ ଦର୍ଶନ ପାଇଯାଉଛୁ, ଆଉ କ'ଣ।
ଆପଣଙ୍କ ଘର ନିକଟରେ ଏଇ ଯେଉଁ ତୋରଣ ହେଇଛି, ଭକ୍ତଙ୍କ ବହୁତ ଭିଡ଼ ଲାଗିଛି।
ଆଜ୍ଞା।
କ'ଣ କହି
ପ୍ରବଳ ଭିଡ଼। ଆମେ ଆସିଛୁ, 10ଟା ପାଖରୁ ଆସିଛୁ। ଏବେ ଏଇ ଭୋଗ ପାଇକି ଏବେ ଟିକେ ରେଷ୍ଟ ନେଇକି ଆମେ ଘରକୁ ଯିବୁ।
ମାଆଙ୍କୁ କ'ଣ ମାଗିଲେ?
ମାଆଙ୍କୁ ମାଗିଲୁ ଯେ ଆମ ସଂସାର ଯେମିତି ସୁଖମୟ ହଉ, ସାରା ସଂସାରକୁ ଯେମିତି ଭଲରେ ରଖନ୍ତୁ, ସେଇଟା ମାଆଙ୍କୁ ଆଶୀର୍ବାଦ ମାଗିଲୁ।
ଆଉ ମେଢ଼ ବୁଲିଛନ୍ତି?
ଆଉ ମେଢ଼ ବୁଲିନୁ, ଏଇଟା ଫାଷ୍ଟ ତ ଆମେ ଆସିଛୁ।
ଆଜି ବୁଲିବେ?
ଆଜ୍ଞା।
ପଣ୍ଡିତ ଶ୍ରୀ ମୃତ୍ୟୁଞ୍ଜୟ ଦୁଃଖୀ। ମୁଁ ଏଠି ଦୀର୍ଘ 15 ବର୍ଷ ଧରି ଏ ଅନୁଷ୍ଠାନକୁ ପୂଜା କରିକି ଆସୁଛି। ଏ ଅନୁଷ୍ଠାନ ବି ବହୁତ ପୁରୁଣା ଅନୁଷ୍ଠାନ। ମାଆଙ୍କର ଏ ଅନୁଷ୍ଠାନରେ ଯେଉଁ ପୂଜାଟି ହେଉଛି ଅତି ଶାନ୍ତି ଶୃଙ୍ଖଳାରେ, ଏଇ ଯେଉଁ ସର୍ବସାଧାରଣ ଯେଉଁ କରୁଛନ୍ତି ଅନୁଷ୍ଠାନରେ ପୂଜା, ତାଙ୍କର ପ୍ରେରଣା ଏବଂ ଭକ୍ତି ଏବଂ ଜାଗ୍ରତରେ ମାଆଙ୍କର ପୂଜା ଅନୁଷ୍ଠିତ ହେଉଅଛି। ତେଣୁ ଆଜି ମହାଅଷ୍ଟମୀ ଭିତର ପୂଜା, ଏହି ପୂଜାରେ ଭକ୍ତର ବହୁତ ସମାଗମ ହୋଇଅଛି। ଆଉ ମାଆଙ୍କର ଅଷ୍ଟମୀ ବିହିତ ପୂଜା କରାଯାଇଅଛି।
ପରିଚୟ ଦିଅନ୍ତୁ।
ମୋ ନାମ ମନୋରଞ୍ଜନ ଆଚାର୍ଯ୍ୟ, ବାବୁଲା ନନା ନାମରେ ପରିଚିତ। ଏ ବର୍ଷ ଆମର ଏଠି ତୁଳସୀଚଉରାରେ 41ତମ ପୂଜା ଆମେ ପାଳନ କରୁଛୁ। ଏଠି ଆମର ତୋରଣଟି ଅଯୋଧ୍ୟା ରାମ ମନ୍ଦିର।
ପରିଚୟ ଦିଅନ୍ତୁ।
ମୁଁ ସତ୍ୟପ୍ରକାଶ ପାତ୍ର, ଉଦଳାରୁ ଆସିଛି। ମାଆଙ୍କୁ ଏତିକି ମାଗିବି, ମା ତ ସବୁ କିଛି ଜାଣିଛନ୍ତି, ତାକୁ କ'ଣ ମାଗିବା ପାଇଁ ଯିବି? ଏତିକି ମା ସମସ୍ତଙ୍କୁ ଭଲରେ ରଖନ୍ତୁ, ସୁଖରେ ରଖନ୍ତୁ ଆଉ ସମୃଦ୍ଧି ଦିଅନ୍ତୁ ସବୁ।
ଏଠି ଏ ବର୍ଷ ଭବ୍ୟ ଅଯୋଧ୍ୟାର ରାମ ମନ୍ଦିରର ତୋରଣ କରାଯାଇଛି। ଶ୍ରୀରାମଙ୍କ ମନ୍ଦିରକୁ ଯାଇ ଅଯୋଧ୍ୟା ସମସ୍ତେ ଏତେ ଦୂର ଯାତ୍ରା କରି ଦେଖିପାରିବା ସମ୍ଭବ ନୁହେଁ।